Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, OSSSC ତରଫରୁ ଆଉ ଗୋଟେ ନିଯୁକ୍ତି ଆପଣମାନଙ୍କ ପାଇଁ ଆସିସାରିଛି, ଯେଉଁଟାକି VAW post, ମାନେ ଭିଲେଜ୍ ଏଗ୍ରିକଲଚର ୱାର୍କର ପାଇଁ ପଦବୀ ଆସିଛି। ଏଥିରେ ଟୋଟାଲ୍ ପୋଷ୍ଟ କେତେଟା ରହିଛି, ଏହାର ଯେଉଁ ନୋଟିସଟି ଆପଣ ବାହାରିଛି, ଏହାକୁ ଅନଲାଇନରେ କିପରି ଆବେଦନ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତ କିଛି ଡିଟେଲ୍ସ ଜାଣିବେ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ଯଦି ଭଲ ଲାଗିବ, ଲାଇକ୍ ଗୋଟେ କରିନେବେ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପ୍ରଥମ ଆଗେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫାଇ କରିନେବେ, ଏମିତି କିଛି ଜବ୍ର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, OSSSC ବା ଓଡ଼ିଶା Subordinate Staff Selection Commission ତରଫରୁ କେଉଁ ନିଯୁକ୍ତିଟା ଆସିଛି, କ'ଣ ନା Department Agriculture and Farmers Empowerment, Directorate of Agriculture, Food and Production, Odisha କୃଷି ଭବନ, ଭୁବନେଶ୍ୱର ତରଫରୁ ନିଯୁକ୍ତି ଆସିଛି। ଆପଣମାନେ ଡେଟ୍ ଦେଖିପାରୁଥିବେ, 7th May 2024ରେ ଏଇ ନୋଟିସଟି ଆସିଥିଲା, ଯେଉଁଟାକି ଆପଣ ସେକ୍ରେଟାରିଏଟ୍। ଏଇଟା ନୋଟିସ୍ ନମ୍ବର ଆପଣ ବି ଦେଖିପାରୁଥିବେ, 18436 ରହୁଛି। ତା ସହିତ ଆପଣମାନଙ୍କର ଏଥିରେ ଭ୍ୟାକେନ୍ସି କଥା ଦେଖନ୍ତୁ, ପୋଷ୍ଟ ଆପଣମାନଙ୍କର କ'ଣ ରହୁଛି ନା VAW, Village Agriculture Worker ପାଇଁ ପଦବୀ ରହୁଛି। ଏଥିରେ ଆପଣମାନଙ୍କର ଦେଖନ୍ତୁ, ରେଫରେନ୍ସ ଲେଟର୍ ନମ୍ବର ମଧ୍ୟ ଦେଇଛି 3496, ଡେଟେଡ଼ 30/1/2024ରେ ଆପ୍ରୁଭ୍ ହୋଇଥିଲା ଆପଣମାନଙ୍କର ଏଇଟା ଏକ୍ଜାମ୍ ଯେଉଁ, ସରି, ଆପଣମାନଙ୍କର ଫର୍ମଟା ବାହାରିବ ବୋଲି। ଏବେ ଯାଏଁ ମଧ୍ୟ ଫର୍ମଟା କେବେ ବାହାରିବ ମୁଁ ଆଗକୁ ଜଣାଉଛି। ଏଇଟା ଆପଣମାନଙ୍କର ଟୋଟାଲ୍ ପୋଷ୍ଟ 520ଟା ଆପଣମାନଙ୍କର ପଦବୀ ରହୁଛି। ମନେ ରଖିବେ ସମସ୍ତେ, 520 ଗୋଟି ପଦବୀ ରହୁଛି। ଏଥିରେ ଯଦି ମିନିମମ୍ ଆପଣମାନେ +2 ପାସ୍ କରିଥିବେ, ତାହେଲେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଇଟା ଗୋଟେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ବା ସର୍ଟ ନୋଟିସ୍ ଆସିଛି, ଯେଉଁଟାକି ଆପଣମାନଙ୍କର ଯେତେବେଳେ ବି ଲଙ୍ଗ୍ ନୋଟିଫିକେସନ୍ ଆସିଯିବ, ସିଲାବସ୍ କ'ଣ ରହିବ, ସାଲେରୀ କିପରି ରହିବ, ତ ଆପଣମାନଙ୍କ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଜଣେଇବି। ଏଇଟା ଆପଣମାନେ କେବଳ ମନେ ରଖିଥାନ୍ତୁ ଯେ ସର୍ଟ ଆଡ଼ଭର୍ଟାଇଜମେଣ୍ଟ ବା ସର୍ଟ ନୋଟିଫିକେସନ୍ ଗୋଟେ VAW ପାଇଁ ଆସିଛି, ଯେଉଁଟାକି 520 ବହୁତ ବଡ଼ ଭ୍ୟାକେନ୍ସି ମଧ୍ୟ ରହୁଛି। ଏହାର ଫର୍ମ ୟାରି ଭିତରେ କେବେ ବାହାରିଯିବ, ତ ଗୋଟେ ମାସ ଭିତରେ କିମ୍ବା 15 ଦିନ ଭିତରେ ବି ବାହାରିପାରେ। ସର୍ଟ ଆସିଛି ମାନେ ଲଙ୍ଗ୍ ନୋଟିଫିକେସନ୍ଟା ବି ଆ ଭିତରେ ଆସିଯିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଥିବେ, ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିକି ଜାଣିଗଲେ। ଯେବେ ବି ଫର୍ମ ବାହାରିବ, ମୁଁ ଆପଣମାନଙ୍କୁ ଡିଟେଲରେ ଆଉ ଗୋଟେ ଭିଡ଼ିଓ କରିକି ଜଣେଇଦେବି, ଫର୍ମ ଆପ୍ଲାଏ ଠାରୁ ଆପଣମାନେ ପ୍ରିଣ୍ଟ ପର୍ଯ୍ୟନ୍ତ କେମିତି ଆପ୍ଲାଏ କରିବେ। ତା ସହିତ ଆପଣମାନଙ୍କର ଏଥିରେ +2 ପାସ୍ ରହିଛି, ତ ଆପଣମାନଙ୍କୁ କହିଦେଲି, ଯେଉଁମାନେ +2 ମିନିମମ୍ ପାସ୍ କରିଥିବେ, ସେମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ତ ଯେଉଁମାନେ ବି ଭିଡ଼ିଓ ଦେଖିଲେ, ଲାଇକ୍ କରିନେବେ, ସବସ୍କ୍ରାଇବ୍ ନିହାତି ଭାବେ କରିନେବେ। Thanks for watching.